ଇଏ ହେଲା ଆଳୁ ପିଟିସ୍, ଏମିତି ବନେଇକି ଦିଅନ୍ତି ପିଆଜ। ଇଏ ରହିଲା। ତ ଫାଇନାଲି ଏତେ ଝାଳ ନାଳ ପରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ। ତ ଇଏ ରହିଲା ମହାପ୍ରସାଦ। ଭୁବନେଶ୍ୱରକୁ ଯାତ୍ରା ହେଲା, ପୁରା ଦେବାସ ପୁରା ଏମପିକୁ ଛଡ଼ା ହେଇଗଲା।
कुछ ही समय में प्लेटफॉर्म नंबर 1 पर आ रही है।
ଏବେ ଟ୍ରେନ୍ ଅଛି ଆମର କେତେଟା, 3:35 ଅଛି। ତା ପୂର୍ବରୁ ଯିବାକୁ ପଡ଼ିବ।
May I have your attention please?
ତା ପୂର୍ବରୁ ନୁହଁ ତ ଆସିକି ବସି ପଡ଼ିଛି।
09322 Rajendra Nagar Indore Express from Rajendra Nagar via number 1.
2:30 ହେଇଗଲାଣି, ଆଉ ଘଣ୍ଟେ ପରେ ଟ୍ରେନ୍ ଆସିବ। ତ ଟ୍ରେନ୍ରେ ବସିକି ଯିବା। ତ ଟ୍ରେନ୍ର ନାଁ ହେଲା ପୁରୀ ହମସଫର ଏକ୍ସପ୍ରେସ୍।
कृपया ध्यान दीजिए, वाराणसी, झांसी, बीना, उज्जैन होती हुई राजेंद्र नगर से चलकर इंदौर को जाने वाली कुछ ही समय में प्लेटफॉर्म नंबर 1।
ତ ଆଜି ହେଲା 3:35 ଯିବ, ତାପରେ କାଲି 4:50 ଭିତରେ ପହଞ୍ଚିଯିବ ଭୁବନେଶ୍ୱରରେ। ତ ଜର୍ଣ୍ଣି ଦେଖ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଆମେ ଏଇଠୁ ଗୋଟେ ଆଳୁ ପେଟିସ୍ ଖାଇଦେବା, ଆଉ ଖାଇବାକୁ ମିଳିବନି ତ ଓଡ଼ିଶାରେ ଏମିତି ପେଟିସ୍ ମିଳେନି। ଇଏ ହେଲା ଆଳୁ ପେଟିସ୍, ଏମିତି ବନେଇକି ଦିଅନ୍ତି ପିଆଜ ଫିଆଜ ପକେଇକି। ଲାଷ୍ଟ ଟାଇମ୍ ଏଇଟା ଖାଇଦେବା, ଆଉ ମିଳିବ ଓଡ଼ିଶାରେ ମିଳିବନି, କେଉଁଠି ମିଳିବନି ବୋଧେ ସାୟଦ। ବର୍ତ୍ତମାନ ଭୋପାଳ ଷ୍ଟେସନରେ ଗାଡ଼ି ରହିଛି, 10 ମିନିଟ୍ ରହିବ, 6:50ରେ ଛାଡ଼ିବ ଭୋପାଳ ଷ୍ଟେସନ। ତ ଟ୍ରେନରେ ଗୋଟେ ଭେଜ୍ ମିଲ୍ ଅର୍ଡ଼ର କରିଥିଲି, ତାର ପ୍ରାଇସ୍ ଥିଲା 120 ଟଙ୍କା। ତ ଦେଇଛି ଭାତ, ଦେଇଛି ରୁଟି 2 ପଟ, ଦେନ୍ ଡାଲି, ଦେନ୍ ଭଜା, ଆଉ ଗୋଟେ ଇଏ ଛୋଲେ ତରକାରୀ, ଏତିକି। ତ ମୁଁ ଘରୁ ଚିକେନ୍ ରୋଷେଇ କରିକି ଆଣିଥିଲି। ତ ଚିକେନର କଲର୍ ଟେକ୍ସଚର୍ ଏମିତି କିଛି ପାରନ୍ତି। ବର୍ତ୍ତମାନ ଛତିଶଗଡ଼ ହେଇଗଲା ଆମେ। ଝାରସୁଗୁଡ଼ା ଷ୍ଟାର୍ଟ ହେଇଗଲା। ତ ଏମିତି ମାଇନ୍ସ ଦେଖିବାକୁ ମିଳିବ, ଏମିତି କଳା କଳା ଜାଗା ଦେଖିବାକୁ ମିଳିବ ଏମିତି କୋଇଲା ସବୁ। ସମ୍ବଲପୁରରେ ହେଇଗଲେ। ତ ଟ୍ରେନ୍ ଅବିକା ଟିକେ ରଖିଛି, ଚାଲ ଏଣ୍ଟ୍ରି କରିଦେବା। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ। ତ ଫାଇନାଲି ଏତେ ଝାଳ ନାଳ ପରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ। ଏବେ ରୁମ୍କୁ ଯିବା।
ବର୍ତ୍ତମାନ bus stop, Master Canteen. This bus stop is Master.
ତ ଏମିତି କିଛି ପଡ଼ିଛି ଝୋଟି। ତ ଆଜି ବହୁତ ଭିଡ଼ ଅଛି ଭୁବନେଶ୍ୱର। ଯେତେ ମନ୍ଦିର ଅଛି, ତ ସେଇ ମନ୍ଦିର ଭିତରୁ ଲିଙ୍ଗରାଜ ମନ୍ଦିର ସବୁଠୁ ବଡ଼ ମନ୍ଦିର, ବହୁତ ଉଞ୍ଚା ବି। ତ ଆଜି ଆସୁର ମୋର ଆସିଛି ବୁଲିବାକୁ ଆଜି ଦୀପାବଳିରେ। ତ
ଆମେ କେମିତି କ'ଣ କରିବୁ ଦେଖିଲୁ, ଏଇ ଲୋକେସନରେ ଯଦି ଆମେ କେମିତି ଗୋଟେ ରହିଯିବା ଯାଇକି।
ଯିଏ ଆସିବାକୁ ଚାହୁଁଛନ୍ତି, ତ ରେଲୱେ ଷ୍ଟେସନରୁ ଏଇଟା 5 କିଲୋମିଟର। ଦେନ୍ ତ ଏଠୁ ଯିଏ ଆସିବାକୁ ଚାହୁଁଛନ୍ତି, ତ ରେଲୱେ ଷ୍ଟେସନରୁ ଏଇଟା 5 କିଲୋମିଟର, ଆଉ ଦେନ୍ ଏୟାରପୋର୍ଟରୁ ଆମର 10 କିଲୋମିଟର। ତ ପାଖାପାଖି 15-20 ଟଙ୍କାରେ ଆସିବେ। ରେଲୱେ ଷ୍ଟେସନରୁ ଲିଙ୍ଗରାଜ ଟେମ୍ପୁଲ, ଦେନ୍ ଏୟାରପୋର୍ଟରୁ ଲିଙ୍ଗରାଜ ଟେମ୍ପୁଲ 30 ଟଙ୍କା ଭିତରେ ଆସିଯିବେ ଲିଙ୍ଗରାଜ ଟେମ୍ପୁଲ। ତ ଆଉ ଗୋଟେ ବେଷ୍ଟ ଅପସନ୍ ହେଲା, ତ ଏଇଠି ଆସିବେ, ଆଉ ଗୋଟେ ହେଲା ଅଭଡ଼ା ମିଳୁଛି ଏଠି ଏ ପାଖରେ। ମୁଁ ତ ରୁହନ୍ତୁ, ଆଗକୁ ରୁହନ୍ତୁ, ତ ମୁଁ ଦେଖେଇବି କେଉଁଠି ଅଭଡ଼ା ମିଳୁଛି। ତ ଏଠିକି ଆସିକି ନିହାତି ଟ୍ରାଏ କରନ୍ତୁ ଅଭଡ଼ା। ତ ମୁଁ ଖାଇବି ଆଉ ତାର ପ୍ରାଇସ୍ ବି କହିଦେବି, ଅଭଡ଼ାର ପ୍ରାଇସ୍ କେତେ ଅଛି। ତ ଆଗକୁ ଭିଡ଼ିଓ ରୁହନ୍ତୁ, ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗୋଟେ ଇନଫର୍ମେସନ୍, ତ ଆସିବା ବେଳେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଦେଖେଇବେ। ମୋବାଇଲରେ ଥିଲେ ଭଲ କଥା, ଦେଖେଇକି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ଦରକାର, ସିର୍ଫ ଫାର୍ଷ୍ଟ ଡୋଜ୍ ଦରକାର, ଆଉ ସେକେଣ୍ଡ ଡୋଜ୍ ବି ନେଇଥିଲେ ବି ଦେଖେଇ ପାରିବେ। ତ ଦୁଇଟା ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ୱିଦାଉଟ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ତ ଏଣ୍ଟ୍ରି ନାହିଁ ଭିତରକୁ, ତ ସେଇଟା ବି ଧ୍ୟାନ ଦିଅନ୍ତୁ। ଆଉ ଭିତରକୁ ମୋବାଇଲ, ପର୍ସ ଆଲାଉ ନାହିଁ, ସବୁ କିଛି ତ ସବୁ ଥୋଇକି ଯିବାକୁ ପଡ଼ିବ। ବ୍ୟାଗ୍ ଭିତରକୁ ଏଣ୍ଟ୍ରି କରିପାରିବେ। ଫଟୋ ସୁଟ୍ ପାଇଁ ଲୋକେସନ୍ ମସ୍ତ ମସ୍ତ ଅଛି, ତ ଆସିକି ଫଟୋ ସୁଟ୍ ଆରାମସେ କରିପାରିବେ।
ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନଥିଲା, ତ ସେଥିପାଇଁ ମୁଁ ଭିତରକୁ ଯାଇପାରିଲୁନି ଆମେ। ମୋର ଥିଲା, ମୋର 2ଟା ଡୋଜ୍ ନେଇଯାଇଛି, ମୋର ଥିଲା, କିନ୍ତୁ ତାର ନଥିଲା, ସେଥିପାଇଁ ଗଲୁନୁ। ତ ବର୍ତ୍ତମାନ ଆମେ ଯିବା ଅଭଡ଼ା ଖାଇକି ଘରକୁ ଯିବା। ତ ଏଇଠି ଗୋଟେ ପୋଖରୀ ଅଛି, ତ ଛୋଟ ଛୋଟ ମନ୍ଦିର ଆକୃତିରେ ଅଛି। ଏଇଟା ଶିବଲିଙ୍ଗ ଟାଇପ୍ର ଅଛି, ଏମିତି ବହୁତ ସାରା ଅଛି। ତ ଇଏ ରହିଲା ଲିଙ୍ଗରାଜ ମନ୍ଦିରର ଭ୍ୟୁ, ପୁରା ପାଖରୁ ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓ ଦେଖି ପୁରୀ ଆଉ ଲିଙ୍ଗରାଜ ମନ୍ଦିର ଡିଫରେନ୍ସ ଜଣାପଡ଼ିବ। ବିନ୍ଦୁସାଗର। ତ ଏଠି ଲୋକ ଏବେ ବଡ଼ ବଡ଼ିଆ ଡାକିବା ଷ୍ଟାର୍ଟ କରିସାରିଲେଣି। ଅଭଡ଼ା ଖାଇବା ପ୍ଲେସ୍। ଆରେ ଇଏ ନେବରେ କଦଳୀପତ୍ର ନବ, କଦଳୀପତ୍ର ନବ। ଗୋଟିଏ କଦଳୀପତ୍ର ପ୍ରାଇସ୍ ରହିଲା 5 ଟଙ୍କା। ତ ଯେତେ ନେବେ ସେତେ 5 ଟଙ୍କା। ଆଉ ଲୁଣ ଲଙ୍କା ଫ୍ରି। ଆଉ ଧନ୍ୟବାଦ।
କହିବେ କେତେ ଟଙ୍କା?
ହୁଁ,
ହଁ, ଏତିକି ଏତିକି।
ଏତିକି ଏତିକି।
ହଁ।
ହଁ, ଏମିତି ସବୁ ପ୍ଲେସ୍ ଅଛି। ତ ଦୀର୍ଘ ବର୍ଷେ ପରେ ଅଭଡ଼ା ଖାଇବାକୁ ମିଳିଲା। ଯେମିତି ଅନ୍ନ ରହିଛି, ଦେନ୍ ଡାଲି ରହିଛି, ଦେନ୍ ମୟୂର ରହିଲା, ଦେନ୍ ଖଟା ରହିଲା। ତ ତାକୁ ଖାଇଲେ ପୁରା କମ୍ପ୍ଲିଟ୍ ହାପିନେସ୍ ମିଳିଯିବ। ଏଇଟା ଲୁଣ ଲଙ୍କା ରହିଲା।
ରହିବା ଭିତରେ ମୋ ସାଇକେଲ ଖାଲି ଦେଖିଥିଲୁ, କେବେ ୟୁଜ୍ କରିନଥିଲୁ। So this is first time ଆମେ ମୋ ସାଇକେଲ ୟୁଜ୍ କରିକି ଯାଉଛୁ। ଟିକେ ଆଗକୁ ଚାଲ, ସାଇକେଲଟା ଦେଖାଯିବ ନହେଲେ କେମିତି। ବାସ୍।
ଓ ତ ପଇସା ବଞ୍ଚେଇବା ପାଇଁ।
ପଇସା ବଞ୍ଚେ। ଆରେ ଦେଖ, ସିମ୍ପଲ ଜିନିଷଟେ, ପଇସା ତେଲ ରେଟ୍ ହେଲାଣି କେତେ ହେଲା।
ବଞ୍ଚେଇବା। ହଁ, ତ ସେଥିପାଇଁ
ଏତେ ଆଉ ଗାଡ଼ି ମାନେ ଆଗରୁ ଟିକେ ବୁଲିବାକୁ ଇଚ୍ଛା ହଉଥିଲା, ମାନେ ବାଳ।
ହଁ,
ହଁ, ଆଗରୁ ବୁଲିବାକୁ ଗୋଟେ ଇଚ୍ଛା ହଉଥିଲା, ଗାଡ଼ି ଫାଡ଼ି ଧରି ସବୁବେଳେ ପଳଉଥିଲେ। ତ ଏବେ ଗାଡ଼ିଟାକୁ ମୁଁ କ'ଣ କରିଛି, ଧୁଆ ଧୁଇ କରି ଥୋଇ ଦେଇଛି। ଯଦି ସେତିକି ନେସେସରି ହେଲା ତାହେଲେ ଆମେ ବୁଲୁଛୁ ସାଇକେଲରେ। ଆଉ ଟିକେ ଆଗକୁ ଯା, ସାଇକେଲଟା ଦେଖାଯିବ ନହେଲେ ଆମର କେମିତି। ଚାଲ ଆଗରେ ବାସ୍।
ଇଏ ରହିଲା ଆମର ଜର୍ଣ୍ଣି।
ହଁ, ସୋ ଏମିତି ଆଉ କ'ଣ
ଆଜି ପୁରା ମଜା ଆସିଗଲା,
ମଜା ଆସିବ।
ପୁରା ମଜା ଅଲଗା ରେଟ୍ରେ ଆସିଲା।
ଆରେ।